ଚାରିଆଡ଼େ ଗହଳି ଚହଳି, ଏଣେ ତେଣେ ଲୋକମାନେ ଧାଁ ଧାଡ଼ ହେଇଥାନ୍ତି। କିଏ କିଏ ଭୋଜି ଭାତରେ ମାତିଥାଏ ତ କିଏ ହସ ଖୁସିରେ ମଜା ଥଟ୍ଟା ମଜାରେ, ଏମିତି ଅନେକ ପରିବେଶ ଭିତରେ ସୁନିତାର ଆଜି ବାହାଘର। ସୁନିତା ବସିଥାଏ ବୋହୂ ବେଶ ହୋଇ, ମନରେ ଅସୁମାରୀ ଆଶା, ଅନେକ ଭାବନା, ଉତ୍କଣ୍ଠା, ଇଚ୍ଛା, ଆଶା, ବାସନା ତା ମନରେ ଉଙ୍କି ମାରୁଥାଏ। ମନେ ମନେ ସେ ଭାବୁଥାଏ, ଆଜି ଝିଅ ଜନ୍ମ ତାର ସାର୍ଥକ ହେବ, ଝିଅରୁ ସେ ଆଜି ବୋହୂ ହେବ। ଅନେକ କିଛି ଭାବନା ଭିତରେ ସେ ଡୁବି ଯାଉଥାଏ। ସାଙ୍ଗମାନଙ୍କର ଥଟ୍ଟା ତାମସାରେ କେବେ କେବେ ଲାଜେଇ ଯାଉଥାଏ ତ କେବେ କେବେ ରାଗରୁ ସାମାନ୍ୟ ଅଭିମାନ କରି ବସୁଥାଏ। ଆଜି ତାର ବାହାଘର। ବର ଆସି ଗାଁ ମୁଣ୍ଡରେ ହେଲାଣି। ବାଜା ରୋଷଣୀ ବାଣରେ କମ୍ପି ପଡ଼ୁଥାଏ ଗାଁ। ଗାଁର ସୁନା ଝିଅ ହେଉଛି ସୁନିତା। ସୁନିତା ଆଜି ଶାଶୁଘର ଚାଲିଯିବ। ସୁନିତାର ଆଜି ବାହାଘର। ଗାଁ ସାରା କୋଳାହଳ, ବହୁତ ଥଟ୍ଟା ମଜା, ଭୋଜି ଭାତ, ମୌଜ ମଜଲିସରେ ଲୋକମାନେ ଦିନ ବିତାଉଥାନ୍ତି। ଆଜି ସୁନିତା ଚାଲିଯିବ ତାର ଶାଶୁ ଘରକୁ। ବର ଆସି ଗାଁ ମୁଣ୍ଡରେ। ବରର ବହୁତ ଭଲ ଭାବରେ ସ୍ୱାଗତ କରାହେଲା। ବରଯାତ୍ରୀମାନେ ନାଚି ନାଚି ଗାଁ ଦାଣ୍ଡକୁ ଦୁଲକେଇ ଦେଲେ। ସମସ୍ତେ କହି ହେଉଥାନ୍ତି, ଦେଖ ଦେଖ, ସୁନିତାର ବର ଆସିଛି, କେତେ ପଇସା ଖର୍ଚ୍ଚା କରିଛି, କେତେ ବଡ଼ ଲୋକ ଘର, ସୁନିତା ଆମର ରାଜରାଣୀ ହେଇକିରି ରହିବ, ଭାରି ଭଲ ପିଲାଟିଏ। ସମସ୍ତେ ଉଣ୍ଡି ବୁଲୁଥାନ୍ତି, ଲାଜେଇ ଲାଜେଇ ଲୁଚି ଲୁଚି ଦେଖିଦେଉଥାନ୍ତି ବରଟିକୁ। ସମସ୍ତେ ବାହା ବାହା କରୁଥାନ୍ତି ଜୋଇଁକୁ ଦେଖି। ଚାରିଖଣ୍ଡ ଗାଁରେ ସୁନିତାର ବର ଏକ ନମ୍ବର, ଭାରି ଭଲ ଦେଖିବାକୁ, ଯେମିତି ସତେ ଯେମିତି ରାଜା ଘର ପୁଅ। ସୁନିତା ଆମର ନା ମହାରାଣୀ ହେଇ ରହିବ, ରାଜାରାଣୀ ହେଇ ରହିବ। ଯାହା ହଉ, ତା ବାପା କି ଭାଗ୍ୟ କରିଥିଲା କେଜାଣି, ଏମିତିଆ ବର ପାଇଲେ, ଏମିତିଆ ଜୋଇଁଟିଏ ପାଇଲେ। ତା ଝିଅ ପାଇଁ ଉପଯୁକ୍ତ ବରଟିଏ ଖୋଜି ଦେଇଛନ୍ତି। କେତେ କ'ଣ କୁହାକୁହି ହେଉଥାନ୍ତି ଗାଁ ଲୋକମାନେ, ଗାଁ ସ୍ତ୍ରୀ ଲୋକମାନେ। ଏତେ ଥଟ୍ଟା ମଜା ଭିତରେ, କୋଳାହଳ ଭିତରେ ବର ଆସି ପହଞ୍ଚିଗଲା ସୁନିତାର ଘର ଆଗରେ। ବହୁତ ଭଲ ଭାବରେ ସ୍ୱାଗତ ହେଇ ଘରକୁ ଅଣାଗଲା। ବାହାଘର ବି ବହୁତ ଭଲରେ ଭଲରେ ସରିଗଲା। ସୁନିତା ଏବେ ଯିବ ଶାଶୁ ଘରକୁ। ଗୋଟିଏ ବୋଲି ଗେଲ ବସରି ଝିଅ ସୁନିତା, ଭାରି ଗେଲ ବସରରେ ବଢ଼ିଥାଏ। ବାପା ମାଆଙ୍କର ଆଖିର ନୟନ ପିତୁଳା ଭଳି ସିଏ, ରାଜକଣ୍ଢେଇ ଭଳି ତାକୁ ପାଳିଥାନ୍ତି। ବାପା ମା କେମିତି ମୂର୍ଚ୍ଛିବେ କେଜାଣି ଝିଅକୁ। ସମସ୍ତେ ତା ବାପା ଉପରେ ଲକ୍ଷ୍ୟ ରଖିଥାନ୍ତି। ତା ବାପାଙ୍କର ଭାରି ଗେହ୍ଲି ଝିଅ ହେଉଛି ସୁନିତା। ଖଣ୍ଡେ ଦୂର କରନ୍ତିନି ତାକୁ ଆଖି ଆଗରୁ କେବେ ହେଲେ। ସବୁବେଳେ ନଜରରେ ଥାନ୍ତି, ଝିଅକୁ ରଖିଥାନ୍ତି ଆଖି ପଲକରେ। ସୁନିତାର ବିଦାୟୀ ବେଳ ଆସିଗଲା। ସୁନିତା ଏବେ ଯିବ ଶାଶୁ ଘରକୁ। ଭଲରେ ଭଲରେ ବାହାଘର ସରିଯାଇଥିବାରୁ ମୁଣ୍ଡରୁ ଟିକେ ଉଶ୍ୱାସ ହେଇଛନ୍ତି ତାର ବାପା। ଖଟ ଉପରେ ମୁଣ୍ଡରେ ହାତ ଦେଇ ବସିଥାନ୍ତି, ଆଖିରୁ ଝରି ପଡ଼ୁଥାଏ ତାଙ୍କର ଲୁହ। କେହି ଦେଖିପାରୁନଥାନ୍ତି ସେ କେତେବେଳେ କାନ୍ଦୁଛନ୍ତି। କବାଟ ଟିକେ ଆଉଜେଇ ଦେଇ ସତେ ଯେମିତି ଭାବନା ରାଇଜରେ ଡୁବିଥାନ୍ତି ତାର ବାପା। ଆଖିରୁ କିନ୍ତୁ ଲୁହ ଝରିବାରେ ଲାଗିଥାଏ। ସୁନିତାର ବିଦାୟୀ ବେଳ ଆସିଗଲା, ବିଦାୟୀ ବେଳ ଆସିଗଲା କହି ହେଉଥାନ୍ତି ସମସ୍ତେ। ଆରେ ତରତର ହୁଅ, ସବୁ ଜିନିଷ ସଜାଡ଼ି ଦିଅ, ସୁନିତା ଏବେ ତା ଶାଶୁଘର ଯିବ। ତା ବାପାଙ୍କ ଛାତି ଧୁକ୍ ଧୁକ୍ କରୁଥାଏ, କ'ଣ କରିବେ କିଛି ଭାବି ପାରୁନଥାନ୍ତି। ତା ମା ଯେ କେବେଠୁ କେତେବେଳୁ ବସିଛି ରୋଷେଇ ଘରର ଗୋଟେ କଣରେ, କାହାର ନଜରରେ ଆସୁନଥାଏ ସତେ ଯେମିତି। ମୁହଁକୁ ତଳକୁ କରିଦେଇ କାନ୍ଦୁଥାଏ ଯେ କାନ୍ଦୁଥାଏ। ସୁନିତା ଧାଇଁଗଲା ମା ପାଖକୁ।
ମାଆକୁ ଧରି ବହୁତ କାନ୍ଦିଲା, ମା ବି ବହୁତ କାନ୍ଦିଲା। ମା ଝିଅଙ୍କର କାନ୍ଦରେ କମ୍ପି ଉଠିଲା ସାରା ଘରଟା। ସବୁ ବନ୍ଧୁବାନ୍ଧବ କାନ୍ଦି ପଡ଼ୁଥାନ୍ତି ସୁନିତାକୁ ଆଉ ତା ମାଆକୁ ଦେଖି। ତା ବାପାଙ୍କର କାନ୍ଦ ଜୋରରେ ଜୋରରେ ଶୁଣାଗଲା। ସମସ୍ତେ ତା ବାପାକୁ ବୁଝେଇବାରେ ବ୍ୟସ୍ତ ଥାନ୍ତି। ସୁନିତା ଧାଇଁଗଲା ବାପା ପାଖକୁ, ବାପା ଛାତିରେ ଲୋଟିଗଲା, ବହୁତ କାନ୍ଦୁଥାଏ। ତା ବାପା ବହୁତ କାନ୍ଦୁଥାନ୍ତି। ସୁନିତା ଆଖିରୁ ଲୁହ ପୋଛି ଦେଇ କହିଲେ, ଯା ଶାଶୁଘରକୁ ଯା। ସୁନିତା ବାପାଙ୍କର ଏଇ ପଦକ କଥା ଶୁଣି ଲୋଟିଗଲା କାନ୍ଦି କାନ୍ଦି। ବାପା, ମୁଁ ଯିବିନି, ତମରି ପାଖରେ ରହିବି। କେଜାଣି କାହିଁକି ସୁନିତାର ଏଇ ପଦକ କଥା ତା ବାପାଙ୍କ ଛାତିକୁ ଦମ୍ଭ କରିଦେଲା। ସେ ଉଠି ଠିଆ ହେଲେ, ନାଇଁ ଲୋ ମା, ଚାଲ ଶାଶୁଘରକୁ ଯିବୁ। ତାପରେ ବହୁତ କଷ୍ଟରେ ବାପ ଝିଅକୁ ଛଡ଼େଇ ସୁନିତା ଶାଶୁଘରକୁ ଗଲା। ତା ମା ଲୋଟି ପଡ଼ିଥାନ୍ତି ଭୂଇଁରେ ସତେ ଯେମିତି। ତା ବାପା କଚାଡ଼ି ହେଇ ପଡ଼ିଗଲେ ସେଇଠି। ବହୁତ ଦୁଃଖ ଭିତରେ ସୁନିତା ଚାଲିଗଲା ତାର ଶାଶୁଘରକୁ। ସୁନିତା ଏବେ ଶାଶୁଘରେ, ନୂଆ ପରିବେଶ, ନୂଆ ସଂସାର। ସୁନିତାର ଶାଶୁଘର କହିଲେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ସ୍ୱାମୀ, ଏଇମାନଙ୍କୁ ନେଇ ତାର ସଂସାର। ତା ଶାଶୁ ଶ୍ୱଶୁର ବହୁତ ଭଲ, ତାକୁ ବହୁତ ଭଲ ପାଆନ୍ତି, ଝିଅ ଭଳି ସ୍ନେହ କରନ୍ତି, ଆଦର କରନ୍ତି। ନଣନ୍ଦ ଦିଅର ବି କେଉଁଥିରେ କମ୍ ନୁହଁ, ସେମାନେ ବି ବହୁତ ଭଲ ପାଆନ୍ତି। ବହୁତ ଧନୀ ଘର ହେଇଥିବାରୁ ସବୁ ଜିନିଷ ତ ସୁନିତା ପାଇଁ ନୂଆ ଥିଲା। ଗାଁର ପରିବେଶ ଆଉ ସହରର ପରିବେଶ ଭିତରେ ଆକାଶ ପାତାଳ ଫରକ ଥାଏ। ତଥାପି ସୁନିତା ସବୁକୁ ନେଇ ଚଳୁଥାଏ। ସୁନିତାକୁ ପାଇ ତା ଶାଶୁ ଶ୍ୱଶୁର ବହୁତ ଖୁସି, ତା ସ୍ୱାମୀ ବି ବହୁତ ଖୁସି। ଏମିତି କିଛି ଦିନ ବିତି ଯାଇଛି। ସୁନିତାର ଦିନ ଗୁଡ଼ିକ ବହୁତ ଭଲରେ କଟିଛି। ମା ଘରଠାରୁ ଶାଶୁଘର କାହିଁ କେତେ ଧନୀ, ସବୁ ଜିନିଷରେ ଭରପୁର, କୌଣସି ଜିନିଷର ଅଭାବ ନାହିଁ। କେଜାଣି କାହିଁକି ସୁନିତା ବେଳେବେଳେ ଭାବି ବସେ, ଥକି ପଡ଼େ। ଅନେକ କିଛି ଭାବନା ଭିତରେ ତାର ଦିନ ବିତିଯାଏ। କେବେ ସେ ମା ଘରକୁ ଆସିପାରେନି। ଶାଶୁଘର କେବେ ହିଁ ଛାଡ଼ନ୍ତିନି ତାକୁ ତା ବାପା ମାଆକୁ ଦେଖିବା ପାଇଁ। ଯେବେ ଯେବେ ତା ବାପା ମାଆଙ୍କର ଇଚ୍ଛା ହୁଏ ଆସନ୍ତି, ସୁନିତାକୁ ଦେଖିଦେଇ ଚାଲିଯାଆନ୍ତି। ଏମିତି କିଛି ଦିନ ବିତିଗଲା। ସୁନିତା ଧୀରେ ଧୀରେ ତାର ଚିନ୍ତା ବଢ଼ିବାରେ ଲାଗିଲା। କେଜାଣି କାହିଁକି ଗୋଟେ ଅଦ୍ଭୁତ ଚିନ୍ତା ତା ମନକୁ ଆସିଯାଇଥାଏ। ତା ବାପା ମାଆଙ୍କର ଚିନ୍ତା। ଗୋଟିଏ ବୋଲି ଝିଅ ସିଏ, ସେ ତ ପଳେଇ ଆସିଲା, ବାପା ମା ଏବେ ବୁଢ଼ା ହେଉଛନ୍ତି, କେମିତି କ'ଣ କରିବେ, କେମିତି ଚଳିବେ, ବହୁତ ଚିନ୍ତା ତାର। ବହୁତ ବଡ଼ ଧନୀ ଘରେ ବାହା ହେଇଥିବାରୁ କେବେ ବି ସମୟ ପାଏନି ତା ମା ଘରେ ଯାଇ ବୁଲି ଆସିବାକୁ, ଦିନ ଘଡ଼ିଏ ରହିବା ପାଇଁ କେବେ ଯାଏନି ସୁନିତା। ଯେବେ ବି ଆସନ୍ତି ତା ବାପା ମା। ସୁନିତାର ମନରେ ଥରେ ଥରେ ବିଦ୍ରୋହ ଆସେ, ବାପା ମା ବାହାଘର କରିଦେଲେ ବୋଲି କେବେ କ'ଣ ତାଙ୍କ ପାଖକୁ ମୁଁ ଯାଇପାରିବିନି? ମୋର କ'ଣ କୌଣସି ଅଧିକାର ନାହିଁ? ଝିଅ ହିସାବରେ ମୋର କୌଣସି କର୍ତ୍ତବ୍ୟ ନାହିଁ? କାହିଁକି ମୁଁ ଯାଇପାରୁନି? କାହିଁକି ଏ ଜଞ୍ଜାଳ ତୁଟେଇ କିଛି ଦିନ ବାପା ମା ପାଖରେ ଯାଇ ରହିପାରୁନି? ଅନେକ ବିଦ୍ରୋହ ବାଢ଼ି ବସେ, କିନ୍ତୁ କହେନି କାହାକୁ। କାହାକୁ ବା କହିବ, କିଏ ବା ଶୁଣିବ ତା କଥା? ଏମିତି କିଛି ଦିନ ବିତି ଯାଇଛି। ସୁନିତା ଏବେ ମା ହେବାକୁ ଯାଉଛି। ସୁନିତା ଏବେ ଶାଶୁ ଘରେ। ତା ମା ହେବା ଖବର ଶୁଣି ତା ବାପା ମା ବହୁତ ଖୁସି। ଶୁଣୁ ଶୁଣୁ କେତେ କ'ଣ ଜିନିଷ ନେଇ ସୁନିତା ପାଖକୁ ଯାଇଛନ୍ତି। ସୁନିତା ବାପା ମାଆଙ୍କୁ ଦେଖିଦେଇ ଭାବିଛି, ବାପା ମା ମୋ ପାଖରେ ରହିଯାଆନ୍ତେ କି କିଛି ଦିନ। କେଜାଣି କାହିଁକି ତାଙ୍କ କୋଳରେ ମୁଣ୍ଡ ରଖି ଶୋଇବାକୁ ଭାରି ଇଚ୍ଛା ହେଉଛି। କେଜାଣି କାହିଁକି ମାଆର ହାତ ରନ୍ଧା ଖାଇବାକୁ ଭାରି ମନ ହେଉଛି, କିନ୍ତୁ କହିପାରେନି। ତା ବାପା ମା ବି ରୁହନ୍ତିନି, ସେଦିନ ପଳେଇ ଆସିଲେ। ତା ବାପା ମା ଆସିଲା ବେଳକୁ ସୁନିତା ଭାବୁଥାଏ, ମା ଆଜି ଟିକେ ରହିଯାଆନ୍ତୁ କି? କିନ୍ତୁ ସୁନିତାର ମା ସେଦିନ ରହିନଥିଲେ। କେମିତି ବା ରହିଥାନ୍ତେ, ଝିଅ ଘର। ସେ ପଳେଇ ଆସିଲେ। ସୁନିତା ସେମିତି ତା ମାଆକୁ ଚାହିଁଥାଏ, ତା ବାପାକୁ ଚାହିଁଥାଏ, ଆଖିରୁ ଅନ୍ତର ହେବା ପର୍ଯ୍ୟନ୍ତ। ସୁନିତାର ମା ସୁନିତାକୁ ଦେଖି ଆଖିରୁ ଲୁହ ଝରେଇ ଝରେଇ ଆସୁଥାନ୍ତି। ଭାରି ହୃଦୟ ବିଦାରକ ଦୃଶ୍ୟ ଥିଲା ସେ ବୋଧ ହୁଏ। କିନ୍ତୁ କେଜାଣି କାହିଁକି ସୁନିତାର ଏତେ କଷ୍ଟ ତା ଶାଶୁଘର ଲୋକ ଦେଖିପାରନ୍ତି ନାହିଁ, ଭାବିପାରନ୍ତିନି ସୁନିତା ଯେ ଏତେ ଖୁସି ଭିତରେ କେତେ ଦୁଃଖରେ ଅଛି। ଓଠରେ ସିନା ହସ, ହୃଦୟ ତାର କାନ୍ଦି ଉଠେ, ବାହୁନି ଉଠେ, ବିଦ୍ରୋହ କରି ଉଠେ। ବାହା ହେଇ ଆସିଲା ଦିନଠାରୁ କେବେ ସେ ଯାଇନି ମା ଘରକୁ, ଅନେକ ଦିନ ହେଲାଣି। ସୁନିତା ଏବେ ସୁନିତାର ପିଲାପିଲି 5-6 ମାସ ହେବ। ମା ଘରୁ ମନଶ୍ରଦ୍ଧା ଭାର ଆସିବ ବୋଲି ସମସ୍ତେ କହି ହେଉଥାନ୍ତି। 7 ମାସ ହେଲେ ଭାର ଆସିବ, ସମସ୍ତେ ଖାଇବେ, ବଣ୍ଟା ହେବ। ସୁନିତାର ଚିନ୍ତା ବଢ଼ି ବସିଥାଏ, କେଉଁଠୁ ଆଣିବେ ମୋ ବାପା ମା ଏତେ ସବୁ? ଭାରି ଚିନ୍ତା କରୁଥାଏ, କାହାକୁ କିନ୍ତୁ କିଛି କହୁନଥାଏ। ତା ବାପା ବି କୌଣସିଥିରେ କମ୍ କରିନାହାନ୍ତି, ସବୁ ଧରିକିରି ଆସିଲେ। ସମସ୍ତେ ବହୁତ ଭଲ କହିଲେ, କିନ୍ତୁ ସୁନିତାର ଚିନ୍ତା ଥାଏ। ଚୁପ୍ ଚୁପ୍ କରି ବାପାକୁ ପଚାରି ବସିଲା, ବାପା ଏତେ ଟଙ୍କା ତମେ କେଉଁଠୁ ଆଣିଲ, ଏତେ ସବୁ ଆଣିଦେଇଛ ଯେ? ତା ବାପା କହିଲେ, ଆଲୋ ହୁଣ୍ଡି, ତୋର ଏତେ ଚିନ୍ତା କରିବା କ'ଣ ଦରକାର ଅଛି? ତୁ ଖୁସିରେ ରହିଲେ ମୋର ଖୁସି, ଆମର ଖୁସି। ତୋ ବୋଉ ତ କେତେ କ'ଣ ଦେବ ବୋଲି କହୁଥିଲା, ମୁଁ ମନା କଲି ବୋଲି ଏତିକି ଆଣିଛି। ସୁନିତା ଅଭିମାନ କରି ବସେ, କେତେ କ'ଣ କହିବ ସେ ବାପାକୁ ତାର। କିନ୍ତୁ କେଜାଣି କାହିଁକି ମନେ ମନେ ଖୁସି ହୁଏ, ଯାହା ହଉ ବାପାଙ୍କର ତ ସମ୍ମାନ ରହିଗଲା ନା, କେହି ତ କିଛି ମୋ ବାପା ମାଆକୁ ଆଉ କହିବେନି। ଏମିତି ଅନେକ ଭାବନା ଭିତରେ ପୁଣି ଆଉ କିଛି ଦିନ ବିତି ଯାଇଛି। ସୁନିତାର ଗୋଟେ ପୁଅଟିଏ ହେଇଛି। ସୁନିତା ଏବେ ମା। ସୁନିତା ବସିଥାଏ, ତାର ପୁଅକୁ ଦେଖୁଥାଏ ଆଉ ଭାବୁଥାଏ, ପ୍ରକୃତରେ ବାପା ମା ହେବା କେଡ଼େ ସୌଭାଗ୍ୟର କଥା। କିନ୍ତୁ ପ୍ରକୃତରେ ଝିଅଟିର ମନ ଅଛି ବୋଲି ତାର ହୃଦୟ, ଭାବନା, ଇଚ୍ଛା କାହିଁକି କେମିତି ଶାଶୁଘରୁ ଆସିଲା ପରେ ଧୀରେ ଧୀରେ ମରିଯାଏ ବୋଧେ ହୁଏ। ସୁନିତା ଏବେ ଆଉ ଏତେ ଚିନ୍ତା କରୁନି, ଏବେ ତା ଜଞ୍ଜାଳରେ ସେ ବ୍ୟସ୍ତ। କିନ୍ତୁ ଯେତେବେଳେ ଏକୁଟିଆ ରହିଯାଏ, ଭାବେ ତା ବାପା ମା କଥା। ତାର ସବୁବେଳେ ଇଚ୍ଛା ଥାଏ ବାପା ମା ଆସି ତା ସାଙ୍ଗରେ ରୁହନ୍ତୁ କି, ତା ପାଖରେ ରୁହନ୍ତି କି। କିନ୍ତୁ ସମାଜର ବେଡ଼ି ତା ଗୋଡ଼କୁ ବାନ୍ଧିଦିଏ, ତା ମନକୁ ଛନ୍ଦି ଦିଏ, ସେ କହିପାରେନି କିଛି। ଏମିତି ଆଉ କିଛି ଦିନ ବିତି ଯାଇଛି। ସୁନିତାର ପୁଅ ଏବେ ବଡ଼ ହେଲାଣି, ସ୍କୁଲ ଗଲାଣି। ସୁନିତା ବସିଥାଏ, ପୁଅ ସ୍କୁଲ ଯାଇଥାଏ, ଏକୁଟିଆ ବସିଥାଏ ସେ ଘରର ଗୋଟେ କୋଣରେ ଆଉ ଭାବୁଥାଏ, ଏବେ ତ ପ୍ରାୟ ଜଞ୍ଜାଳ ସରିଲାଣି, ଯିବି ବାପା ବୋଉଙ୍କ ପାଖରେ କିଛି ଦିନ ରହି ଆସିବି, କିନ୍ତୁ କହିବି କାହାକୁ? ତାପରେ ତା ଶାଶୁ ତାକୁ ଲକ୍ଷ୍ୟ କଲେ, ଦେଖିଲେ ସୁନିତା ବହୁତ ସମୟ ଚୁପ୍ ରହି କିଛି ଭାବୁଛି। ସେ ଧୀରେ ଧୀରେ ତା ପାଖକୁ ଆସିଲେ, ପଚାରିଲେ, ଏ ମା, କିଛି କହିବୁ? ସୁନିତାର କେଜାଣି କେଉଁଠୁ ବହୁତ ସାହସ ଆସିଗଲା। କହିଲା, ମା, ମୁଁ ନା ଭାବୁଥିଲି ଆମ ଘରକୁ ଯାଇ କିଛି ଦିନ ରହି ଆସିଥାନ୍ତି, ଭାରି ମନ ଯିବା ପାଇଁ। ବାହାଘର ଏତେ ବର୍ଷ ହେଲାଣି, କେବେ ଯାଇ ମୁଁ ତାଙ୍କ ପାଖରେ ରହିନି। କିଛି ଦିନ ପାଇଁ ହଉ ପଛେ ଯାଆନ୍ତି କି? ତା ଶାଶୁ ଚମକି ପଡ଼ିଲେ। ନାଇଁ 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 ନାଇଁ, ଆମ ଘରେ କେହି ଯାଆନ୍ତିନି। ମୁଁ ଦେଖିଲୁ ଆସି ବୁଢ଼ୀ ହେଲିଣି, ମୋ ମା ଘର ମୁଁ କେବେ ଯାଇନି। ଯେବେ ଆସନ୍ତି ସେମାନେ ଆସନ୍ତି, ଆମ ଘରର ଏ ଚଳଣି ନୁହେଁ। ତୋର ଯଦି ଦରକାର କହ, ମୁଁ ସମୁଦି ସମୁଦୁଣୀଙ୍କୁ କହିବି, ସେମାନେ ଆସିଯିବେ, ତାଙ୍କୁ ଦେଖିଦେବୁ। ସୁନିତା ମନ ହଠାତ୍ ବିଦ୍ରୋହ କରି ବସିଲା ଆଉ ଯୁକ୍ତି ବାଢ଼ି ବସିଲା ସେ। କାହିଁକି ମା, ଝିଅଟିଏ ହେଇଛି ବୋଲି ମୋ ମା ଘର ଟିକେ ଯାଇପାରିବିନି? ମୋ ବାପା ମାଆଙ୍କୁ ଟିକେ ଦେଖିପାରିବିନି? ସେତିକି କ'ଣ ମୋର ଅଧିକାର ନାହିଁ? ଘରର ଚାଲିଚଳଣି ଆଚାର ସଂସ୍କାର କିଏ କରିଛି? ଆମେ କରିଛେ ନା। ମୋର ଇଚ୍ଛା ହେଉଛି ମୋ ବାପା ମାଆଙ୍କୁ ଦେଖିବାକୁ ଯିବାକୁ, ମୁଁ ନିଶ୍ଚୟ ଯିବି। ତା ଶାଶୁ ଚମକି ପଡ଼ିଲେ, ଯୁକ୍ତି ବାଢ଼ୁଛୁ, ଯୁକ୍ତି କରୁଛୁ? ସୁନିତା କହିଲା, ଯୁକ୍ତି କ'ଣ ମା, ମୋତେ ମୋ ଇଚ୍ଛା ହେଉଛି ଆମ ଘରକୁ ଯିବାକୁ, ମୁଁ ଯିବି। ତା ଶାଶୁ କହିଲେ, ତୋ ଇଚ୍ଛା, ତୋତେ ଯେଉଁଟା ଠିକ୍ ଲାଗୁଛି କର। କେଜାଣି କାହିଁକି ସୁନିତା ସେଦିନ ତା ପୁଅକୁ ଧରି ତା ମା ଘରକୁ ପଳେଇଲା। ଆଗ ଯାଇ ଦେଖିଲା ବେଳକୁ ତା ବାପା ମା ଦୁଇ ଜଣ ଯାକ ଶଯ୍ୟାଶାୟୀ, ଖଟରେ ପଡ଼ିଛନ୍ତି। ମରଣର ଶେଷ ଯାତ୍ରା, ଜୀବନର ଶେଷ ଯାତ୍ରାରେ ସେମାନେ ସୁନିତା ସୁନିତା ହେଉଥାନ୍ତି, କିନ୍ତୁ ସୁନିତାକୁ ଡକେଇ ନଥାନ୍ତି ସେ। ହଠାତ୍ ଏକ ରୋଗରେ ଦୁଇ ଜଣ ଯାକ ପୀଡ଼ିତ ହେଇ ସୁନିତା ସେମାନଙ୍କୁ ଦେଖି ଚମକି ପଡ଼ିଲା ଆଉ ଭାବିଲା, ଜୀବନ ସାରା ସେମାନେ କ'ଣ ପାଇଲେ ମୋ ଠାରୁ? ଝିଅ ଜନ୍ମ କରିଥିଲେ ବୋଲି କେବେ କିଛି ତାଙ୍କ ପାଇଁ ମୁଁ କରିପାରିନି। ଜୀବନର ଶେଷ ସମୟରେ ଆସି କ'ଣ ବା ଆଉ ଅଧିକା କରିବି? ବାପା ମାଆଙ୍କ ଛାତିରେ ଲୋଟି ପଡ଼ିଲା ସୁନିତା। ବହୁତ କାନ୍ଦୁଥାଏ। ବାପା ମା ଦୁଇ ଜଣ ଆଖିରେ ଲୁହ ଝରଉଥାନ୍ତି। ସୁନିତା ମୁଣ୍ଡକୁ ଦୁଇ ଜଣ ଯାକ ଆଉଁସି ଦେଉଥାନ୍ତି। ସୁନିତା ଦି ହାତରେ ଦୁଇ ଜଣଙ୍କର ଗାଲକୁ ଧରିଥାଏ ଆଉ କହୁଥାଏ, ମୋତେ କ୍ଷମା କରିଦିଅ ବାପା ମା, ମୁଁ ଜୀବନରେ ତୁମ ପାଇଁ କିଛି କରିପାରିନି। ସେମାନେ କହିଲେ, ତୁ କାହିଁ ମନ ଦୁଃଖ କରୁଛୁ? ତୁ ବା ଆଉ ଅଧିକା କ'ଣ କରିଥାନ୍ତୁ? ତୁ ଖୁସିରେ ରହ, ତୁ ଶାନ୍ତିରେ ରହ, ସେତିକି ଆମେ ଚାହୁଁଛୁ। ପ୍ରଭୁ ତୋତେ ବହୁତ ଖୁସିରେ ରଖନ୍ତୁ, ତୋ ପୁଅକୁ ଜଗଜ୍ଜିତା କରାନ୍ତୁ, ବହୁତ ଭଲରେ ରହ, ଖୁସିରେ ରହ। ସୁନିତା ଲୋଟି ପଡ଼ିଲା ସେଇଠି କାନ୍ଦି କାନ୍ଦି। ଆଉ ଦୁଇ ଜଣ ଯାକ ଶେଷ ଯାତ୍ରାର ପଥିକ ହେଲେ। ସୁନିତା ବାପା ମା କହି କହି କାନ୍ଦି ଗଡ଼ୁଥାଏ। ତା ଆଖିରୁ ଲୁହ ଶୁଖୁନଥାଏ। ହଠାତ୍ ତା ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ନଣନ୍ଦ ସବୁ ପହଞ୍ଚିଲେ। ସବୁ କ୍ରିୟାକର୍ମ କରି ସୁନିତାକୁ ଧରି ପୁଣି ପଳେଇ ଆସିଲେ। ସୁନିତାର ମନ ବିଦ୍ରୋହୀ ମନ, ସେମିତି ବିଦ୍ରୋହ କରିଥାଏ ସାରା ଜୀବନ। ଗୋଟେ ଦୁଃଖ ଅଫସୋସ ରହିଗଲା ସତେ ଯେମିତି ତା ଜୀବନରେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।